ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲିଙ୍ଗ ପୁରାଣରେ କୁହାଯାଇଛି, ସଂସାରର ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ବିଧିପୂର୍ବକ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହେବା ସହ ରୋଗ ନିବାରଣ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ଆମେ ନଅମୁଖୀ ରୁଦ୍ରାକ୍ଷର ଧାରଣ ବିଧି ଓ ତାହାର ଉପକାରୀ ଗୁଣ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓଟି ମିସ୍ ନ କରି ଦେଖିପାରିବେ। ତେବେ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ନଅମୁଖୀ ରୁଦ୍ରାକ୍ଷ ନବଦୁର୍ଗା, ନବଗ୍ରହ,କପିଳ ମୁନି, ଧର୍ମରାଜଙ୍କର ପ୍ରତୀକ ଅଟେ। ନଅମୁଖୀ ରୁଦ୍ରାକ୍ଷ ହେଉଛି ସାକ୍ଷାତ ଭୈରବଙ୍କ ସ୍ୱରୂପ। ଏହି ରୁଦ୍ରାକ୍ଷକୁ ନବଶକ୍ତି ସମ୍ପନ୍ନ ମନେ କରାଯାଇଥାଏ। ଯେଉଁମାନେ ଏହାକୁ ଧାରଣ କରନ୍ତି, ସେମାନଙ୍କୁ ଦୁର୍ଗାଙ୍କର ନବଶକ୍ତି ଏବଂ ନବଗ୍ରହ ସର୍ବଦା ସୁରକ୍ଷା ପ୍ରଦାନ କରିଥାନ୍ତି। ଏହି ରୁଦ୍ରାକ୍ଷ ରାହୁ ମହାଗ୍ରହଙ୍କୁ ପ୍ରତିନିଧିତ୍ୱ କରିଥାଏ। ସାଧନା ମାର୍ଗର ଉପାସକମାନେ ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହାକୁ ଧାରଣ କରିବା ଦ୍ୱାରା ଆତ୍ମା, ଶକ୍ତି, ନିଷ୍ଠା, ଧ୍ୟାନ, ଅସାଧାରଣ ସାହସ ଏବଂ ମନୁଷ୍ୟକୁ ସୁରକ୍ଷା ପ୍ରଦାନ କରିଥାଏ। ଏହା ମନୁଷ୍ୟକୁ ଧୈର୍ଯ୍ୟ, ସାହସ, ମାନସମ୍ମାନ ଓ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷ ମନୁଷ୍ୟର ଆଜ୍ଞାଚକ୍ର ଏବଂ ସହସ୍ରାର ଚକ୍ରକୁ ସନ୍ତୁଳିତ କରିବାରେ ସହାୟକ ହୋଇଥାଏ। ନଅମୁଖୀ ରୁଦ୍ରାକ୍ଷକୁ ଘରେ ରଖି ପୂଜା କରିବା ଦ୍ୱାରା ଗୃହର ବାସ୍ତୁଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଏହାକୁ ପୂଜା କରିବା ଦ୍ୱାରା ଗୃହର ନକାରାତ୍ମକ ଶକ୍ତି ନାଶ ହୋଇଥାଏ। ଏହା ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର ପ୍ରଭାବରୁ ଘରକୁ ରକ୍ଷା କରିଥାଏ। ଯେଉଁମାନଙ୍କର ଜନ୍ମଜାତକରେ ରାହୁର ପ୍ରଭାବ ନଥାଏ, ସେମାନେ ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ, କାରଣ ରାହୁ ଏମିତି ଏକ ଗ୍ରହ ଯିଏ ମନୁଷ୍ୟକୁ ଶୀଘ୍ର ସଫଳତା ଦେବାରେ ସହାୟକ ହୋଇଥାଏ। ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ଭୂତ ପ୍ରେତ ବାଧାରୁ ରକ୍ଷା ମିଳିଥାଏ। ଯେଉଁମାନେ ବହୁ ପରିଶ୍ରମ ସତ୍ତ୍ୱେ ସଫଳତା ହାସଲ କରିପାରୁନଥାନ୍ତି, ସେମାନେ ଏହାକୁ ଧାରଣ କଲେ ଶୀଘ୍ର ସଫଳତା ପାଇବା ସହ ଜୀବନରେ ଉନ୍ନତି କରିପାରିବେ। ମସ୍ତିଷ୍କ ଓ ସ୍ନାୟୁ ରୋଗରେ ପୀଡ଼ିତ ଥିବା ରୋଗୀ ଏହାକୁ ଧାରଣ କରି ଆରୋଗ୍ୟ ଲାଭ କରିପାରିବେ। ଏହା ରାହୁ ମହାଗ୍ରହର କୁପ୍ରଭାବରୁ ମନୁଷ୍ୟକୁ ରକ୍ଷା କରିଥାଏ। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସହସ୍ର ଭ୍ରୂଣ ହତ୍ୟା ଓ ଶତାଧିକ ବ୍ରହ୍ମହତ୍ୟା ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ମହିଳାମାନଙ୍କ ପାଇଁ ଏହି ରୁଦ୍ରାକ୍ଷ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ବିଭିନ୍ନ ସ୍ତ୍ରୀ ରୋଗ ନାଶକାରକ ଅଟେ। ଏହି ରୁଦ୍ରାକ୍ଷ ଶତ୍ରୁ, ଅଗ୍ନି, ହିଂସ୍ରଜନ୍ତୁ ଓ ଭୂତପ୍ରେତ ବାଧା ଦୂର କରିଥାଏ। ନବରାତ୍ରି ସମୟରେ ଏହାକୁ ଭଗବତୀ ଦୁର୍ଗାଙ୍କ ନାମରେ ଧାରଣ କଲେ ସୁଖ, ସମ୍ପଦ, ସୌଭାଗ୍ୟ, ସୌନ୍ଦର୍ଯ୍ୟ ସବୁକିଛି ପ୍ରାପ୍ତ ହୋଇଥାଏ। ପଦୋନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏବଂ ଅକାଳ ମୃତ୍ୟୁ ଆଦିରୁ ରକ୍ଷା କରିବା ସହ ଏହା ଅଭୟ ପ୍ରଦାନ କରିଥାଏ। ନଅମୁଖୀ ରୁଦ୍ରାକ୍ଷକୁ ବିଶେଷ ଭାବେ ଶୁଦ୍ଧ କରି ଧାରଣ କରିବା ଉଚିତ। ନଅମୁଖୀ ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ ବମ୍ ଜମ୍ ରଂ କ୍ଳಂ। ଏହାକୁ ଧାରଣ କରିବା ପୂର୍ବରୁ ଓମ୍ ଦୁର୍ଗାୟ ନମଃ ମନ୍ତ୍ରରେ ଏକମାଳା ଜପ କରି ମା ଦୁର୍ଗାଙ୍କ ଚରଣରେ ସ୍ପର୍ଶ ପୂର୍ବକ ପୂର୍ବ ଦିଗକୁ ମୁଖ କରି ଲାଲ ରଙ୍ଗର ସୂତାରେ ଧାରଣ କରନ୍ତୁ। ପୁରୁଷମାନେ ଏହାକୁ ଭୈରବଙ୍କ ସ୍ୱରୂପ ମନେକରି ଧାରଣ କରିବା ଉଚିତ ଓ ନାରୀମାନେ ଏହାକୁ ଦୁର୍ଗାଙ୍କର ସ୍ୱରୂପ ମନେକରି ଧାରଣ କଲେ ଅଦ୍ଭୁତ ଫଳ ଲାଭ କରିପାରିବେ। ଏହାକୁ ବାମ ବାହୁରେ ଧାରଣ କଲେ ଶିବତ୍ୱ ଭାବନା ମନରେ ଜାଗ୍ରତ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବା ପରେ ଆପଣମାନେ ପ୍ରତିଦିନ ଦୁର୍ଗାଙ୍କର ମନ୍ତ୍ର, ନବଗ୍ରହ କବଚ ଓ ସ୍ତୋତ୍ର ପାଠ କରନ୍ତୁ। ନବଗ୍ରହମାନଙ୍କ ମଧ୍ୟରୁ ଯେଉଁ ଗ୍ରହର ଖରାପ ଓ ଅଶୁଭ ପ୍ରଭାବକୁ ଶାନ୍ତ କରିବା ପାଇଁ ଆପଣମାନେ ରୁଦ୍ରାକ୍ଷ ଧାରଣ କରିବା ପରେ ପ୍ରତିଦିନ ସେଇ ମହାଗ୍ରହଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରତ୍ୟେକ ମାସର ସୋମବାର ଓ ଚତୁର୍ଦ୍ଦଶୀ ତିଥିରେ ଧାରଣ କରିପାରିବେ। ଶିବରାତ୍ରି, ନବରାତ୍ରି ଓ ଗ୍ରହଣ ଲାଗିଥିବା ସମୟରେ ମଧ୍ୟ ଧାରଣ କରିପାରିବେ। ମାସ ମଧ୍ୟରେ ଶ୍ରାବଣ ମାସ କିମ୍ବା କାର୍ତ୍ତିକ ମାସରେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ଏହାଛଡ଼ା ନଅମୁଖୀ ରୁଦ୍ରାକ୍ଷକୁ ଆପଣମାନେ ନବରାତ୍ରି ସମୟରେ ଧାରଣ କରିବା ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ପୁରୁଷମାନେ ଏହାକୁ ଦକ୍ଷିଣ ବାହୁରେ ଓ ନାରୀମାନେ ଏହାକୁ ବାମ ବାହୁରେ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ଧାରଣ କରିବା ପରେ ଯଦି ସମ୍ଭବ ହୁଏ, ତାହେଲେ ପ୍ରତିଦିନ ଏହାର ପୂଜା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏହାକୁ ପିନ୍ଧିବା ପରେ ମଦ୍ୟ ଓ ମାଂସ ଆଦି ସେବନ କରନ୍ତୁ ନାହିଁ। ଯଦି କୌଣସି ଅନ୍ତିମ ସଂସ୍କାରରେ ଯିବାକୁ ହୁଏ, ତାହେଲେ ଏହାକୁ ଘରର ପୂଜା ସ୍ଥାନରେ ରଖିଦେଇଯାଆନ୍ତୁ। ମନେ ରଖନ୍ତୁ, ସବୁରି ମୂଳରେ ବିଶ୍ୱାସ। ଯଦି ଏଥିରେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଏହାକୁ କେବେ ବି ଧାରଣ କରନ୍ତୁ ନାହିଁ, ନହେଲେ ଫଳ ଓଲଟା ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ଜାଣିଲେ। ଅନ୍ୟ ରୁଦ୍ରାକ୍ଷମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଓ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।